କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏବେ ଟିକେ ମୋ ଦେହ ଖରାପ ଯୋଗୁଁ ବ୍ଲଗ୍ ଦେଇପାରୁନି, ଡିସକଣ୍ଟିନ୍ୟୁ ହେଇଯାଉଛି। କାରଣ କାଶ ଆଉ ଛିଙ୍କ ଏଇଟା କଣ୍ଟିନ୍ୟୁ ହେଲା ବେଳକୁ ଆଉ ବ୍ଲଗ୍ ଦେବାକୁ ଇଚ୍ଛା ହେଉନି। ଦେହ ଯେହେତୁ ଖରାପ, ଭାବୁଛି ଦେବି ବୋଲି, ପୁଣି ନାହିଁ, ପୁଣି ଇଚ୍ଛା ହେଉନି, ନାଇଁ ଦେହଟା ଭଲ ଲାଗୁନି, ଦେଇପାରିବିନି। ମଝିରେ ମଝିରେ କାଶ, ମଝିରେ ମଝିରେ ଛିଙ୍କ, ଏମିତି ଗୋଟେ ଭଲ ଲାଗିବନି। ତଥାପି ମୁଁ ଭାବୁଛି ଆଜି ଗୋଟେ ଛୋଟ ଛୋଟ ବ୍ଲଗ୍ ଦେବି। ଦେଖିବା, ଚାଲନ୍ତୁ ମୋ ସହିତ ଦେଖିବା ଆଜି କ'ଣ ମୁଁ କରୁଛି।
ଏବେ ମୁଁ ବିରି ଚାଉଳର ଚକୁଳି ବନେଇବି ଆଉ ସେଇ ଚକୁଳିରେ ଦିଆହେବା ପାଇଁ ଗୋଟେ ମସଲା ପାଉଡ଼ର ବନେଇବି। ଆଉ ସେଇ ମସଲା ପାଉଡ଼ର ପାଇଁ ମୁଁ କ'ଣ କ'ଣ ନେଉଛି, ଆସନ୍ତୁ ଦେଖିବା।
ଏବେ କିଛି ଶୁଖିଲା ଲଙ୍କା, ଏବେ ସୋଲା ଡାଲି ଦେଲି। ଏଟା ମୁଁ କହୁଛି ସୋଲା ଡାଲି, ଆପଣମାନେ କହିବେ
ବୁଟ ଡାଲି।
ଏବେ ଅଳ୍ପ ବିରି, ଏଟା ଚୋପା ଛଡ଼ା ବିରି, ଆଉ ଏଥିରେ ଅଳ୍ପ ଅରୁଆ ଚାଉଳ ନେଇଯାଉଛି। ତାକୁ ଭାଜିଲା ବେଳେ ଆପଣ ସ୍ଲୋ ଫ୍ଲେମ୍ରେ ଭାଜିବେ। ଆଉ ଏଥିରେ ଅଳ୍ପ ଗୋଲମରିଚ, ଏବେ ଏସବୁ ହେଇଗଲାଣି। ଅବିକା ଟିକେ ଦେଇଦେଉଛି ହେଙ୍ଗୁ, ବହୁତ କମ୍ ହେଙ୍ଗୁ ଦେବେ, ବହୁତ କମ୍ ହେଙ୍ଗୁ ଦେଇଦେଲେ ତା ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଏବେ ଟିକେ ଥଣ୍ଡା ହେଲା ପରେ ତାପରେ ଆକୁ ଗ୍ରାଇଣ୍ଡିଙ୍ଗ କରିବି। ଏବେ ଥଣ୍ଡା ହେଇଗଲାଣି, ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆଉ ଟିକେ ଗୁଣ୍ଡ। ଏବେ ଗ୍ରାଇଣ୍ଡିଙ୍ଗ କରିଦେଲି, ବହୁତ ବଢ଼ିଆ ଭାବରେ ପାଲିସ୍ କରିଦେଇଛି। ତାର ଫ୍ଲେଭରଟା ବି ବଢ଼ିଆ ଆସୁଛି। ଗୋଲମରିଚ ଆଉ ହେଙ୍ଗୁ ମିଶିଛି, ସେଥିପାଇଁ ବଢ଼ିଆ ଫ୍ଲେଭରଟା ଆସୁଛି। ଏବେ ଟିକେ ଚଟଣି ବନେଇବା। ଏବେ ଅଳ୍ପ ପିଆଜ ନେଇଛି, କିଛି ଶୁଖିଲା ଲଙ୍କା ନେଇଛି, ଅଳ୍ପ ରସୁଣ ନେଇଛି, ଆଉ ଦୁଇଟା ଟମାଟୋ ନେଇଛି। ଚଟଣି ପାଇଁ ସ୍ୱାଦ ଅନୁସାରେ ସଲ୍ଟ ନେଇଛି। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ଚଟଣି ପାଇଁ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ଟମାଟୋ ଚଟଣିଟା ଆମେ ଛୁଙ୍କ ଦେଇଦେବା। ତେଲ ଏବେ ଗରମ ହେଇଗଲାଣି। ଅଳ୍ପ ସୋରିଷ ନେଉଛି, ଚୋପା ଛଡ଼ା ବିରି ଦୁଇଟା ନେଇଛି, ସୋଲା ଡାଲି ଅଳ୍ପ ନେଇଛି, ଅଳ୍ପ ଭୃଷୁଙ୍ଗ ପତ୍ର ନେଇଛି। ଏବେ ଟମାଟୋ ଚଟଣିଟା ଦେବି। ଚଟଣିର କଲର୍ ଚେଞ୍ଜ ହେଇଗଲାଣି। ଏବେ ସୋୟା ସସ୍ ଦେଇଦେଉଛି। ଆଉ ଅଳ୍ପ ପାଣି ମରିଗଲା ପରେ ଚଟଣି ହେଇଯିବ। ଏବେ ଚଟଣି ହେଇଯାଇଛି। ସାଉଥ ଇଣ୍ଡିଆନ୍ ଷ୍ଟାଇଲର ଏ ଚଟଣିଟା କଲି। ଚଟଣି ଭଲ ହେଇଛି ତ?
ଏଇ ପାଉଡ଼ରଟା ଦେଇକି ଆମେ ଚକୁଳି ବନେଇବା।
ଏଇଟା ବିରି ଚାଉଳର ବ୍ୟାଟରଟା। ବିରିଟା କିନ୍ତୁ ଚୋପା ଲଗା ବିରି, ଟିକେ ଭଲ ବାସ୍ନା ହବ। ଚୋପା ଲଗା ବିରିର ବାସ୍ନାଟା ବଢ଼ିଆ।
ଏବେ ଟିକେ ବଟର ଦେଇଦେଉଛି, ପିଠାଟା ଆଉ ଟିକେ ଭଲ ଲାଗିବ।
ଏ ବିରି ଚାଉଳ ଚକୁଳିରେ ଯେଉଁ ଆମର ଶୁଖା ଗ୍ରାଇଣ୍ଡିଙ୍ଗର ମସଲାଟା ଛିଞ୍ଚିଲେନି କି, ତାର ଫ୍ଲେଭରଟା ବଢ଼ିଆ ଆସୁଛି। ଗୋଲମରିଚ ଆଉ ଯେଉଁ ଆମର ହିଙ୍ଗୁଟା ମସ୍ତ ବାସ୍ନା ଆସୁଛି।
ଗୋଲ ଗୋଲ ପିଠା ମୁଁ କରେନି କି?
ଦେଖନ୍ତୁ, ପୁଅ କହୁଛି ମମି ଦିଅ ମୁଁ କରିବି, କିନ୍ତୁ ଏତେ ଗୋଲ କରିଛି ମାନଚିତ୍ର ବୋଧେ ମତେ ଲାଗୁଛି।
ମୁଁ ଗୋଲ କରେ।
ଆଉ ଟିକେ ହାଇ କରିଦେ। ଆରେ, ଗ୍ୟାସଟା ଟିକେ ହାଇ, ହଁ। ହଁ, ଭଲ ଲାଗିବ ଯେ, ଟିକେ ଗୋଲ କରିଥାନ୍ତେ ଭଲ ଲାଗିଥାନ୍ତା। ମୁଁ କହୁଛି ଦେ ମୁଁ ବନେଇବି, ନା ମୁଁ ବନେଇବି, ମୁଁ ବନେଇବି। ହେଇଯାଇଛି, କାଢି ଦଉଛି ବାପୁନି। ଦେଖ। ଏଇଟା ସାଉଥ ଇଣ୍ଡିଆନ ଷ୍ଟାଇଲର ଚଟଣିଟା ବନେଇଛି, ଟମାଟୋ ଚଟଣି। ପ୍ଲସ୍ ଏଇଟା ଆମର ଯେମିତି ନର୍ମାଲି ବିରି ଚାଉଳର ପିଠା ବନାଯାଏ, ଠିକ୍ ସେମିତି। ଖାଲି ଆମର ଆଡ଼୍ କରିଛି କ'ଣ କି ସେ ଯେଉଁ ଆମର ମସଲା ପାଉଡ଼ରଟା, ସେ ଯେଉଁ ମସଲା ପାଉଡ଼ର ଭିତରେ ତ କ'ଣ କ'ଣ ନେଇଛି ଆପଣ ଦେଖିଥିବେ, ମସ୍ତ ବାସ୍ନାଟା ତାର ରହିଛି। ଆପଣ ସେମିତି ବନାନ୍ତୁ, ଖାଆନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଯିବା ଖାଇବା।
ହଁ, ଚାଲ।
ଏବେ ରହୁଛି, ବାଏ।